ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି HSC 01ର ନ୍ୟୁ ବ୍ୟାଚ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁ 2022-23ରେ ଯେଉଁ ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ ନେଇଛନ୍ତି, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ଭିଡ଼ିଓ ଅଟେ। ଆଉ ପୂର୍ବରୁ ମୁଁ HSC 1 ଯେଉଁ ଅପଲୋଡ଼ କରିଥିଲି, ତାହା କେବଳ ବ୍ୟାକ୍ ପେପର୍ ଷ୍ଟୁଡେଣ୍ଟମାନଙ୍କର, ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ପେପର୍ ରହିଛି, ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେଇ ଭିଡ଼ିଓଟି ଅଛି। ଏହି ଭିଡ଼ିଓଟି କେବଳ ନୂଆ ଆଡ଼ମିସନ୍ କରିଥିବା ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଭିଡ଼ିଓ ଅଟେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଭୋପାଳ ଗ୍ୟାସ୍ ଦୁର୍ଘଟଣା ପାଇଁ କେଉଁ ଆମେରିକୀୟ କମ୍ପାନୀ ଦାୟୀ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ୟୁନିୟନ୍ କାର୍ବାଇଡ୍। ଏହା ପୂର୍ବରୁ ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣମାନେ ରଙ୍ଗ ବା ଭୁଲ ଥାଏ, ତେବେ ଆପଣମାନେ ଏହାକୁ ଏକ୍ଜାମ୍ ଦେବା ପୂର୍ବରୁ ଆପଣମାନେ ସୁଧାର କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ବଡ଼ ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋରୁ ପରି ପଶୁମାନେ ଖାଦ୍ୟ ହଜମ କଲା ସମୟରେ ଡ୍ୟାସ୍ ଉତ୍ପନ୍ନ ହୁଏ। ଏହାର ଆନ୍ସର୍ ହେଉଛି ଅପସନ୍ ଏ, ମିଥେନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶର ଜୈବିକ ଉପାଦାନ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପର୍ବତ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷରେ ସ୍ଥାୟୀ ବିକାଶ ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଶବ୍ଦଟି ଆସିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1992 ମସିହାରେ। ପରବର୍ତ୍ତୀ question, Noise pollution is measured in, ଶବ୍ଦ ପ୍ରଦୂଷଣ କେଉଁଥିରେ ମପାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଡେସିବଲ୍। ପରବର୍ତ୍ତୀ କ୍ୱେଶ୍ଚନ୍, ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା କେଉଁ ବର୍ଷ ମିଳିତ ଜାତିସଂଘ ଆୟୋଗ CSD ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1992 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଭୋପାଳ ଗ୍ୟାସ୍ ଦୁର୍ଘଟଣା ପାଇଁ କେଉଁ ଗ୍ୟାସ୍ ଲିକ୍ ମୁଖ୍ୟତଃ ଦାୟୀ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମିଥାଇଲ୍ ଆଇସୋସାଇନାଇଡ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ଡେସିବଲ ସ୍ତରକୁ ଶବ୍ଦ ପ୍ରଦୂଷଣ ଭାବରେ ବ୍ୟାଖ୍ୟା କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 80 ଡେସିବଲ କିମ୍ବା ଅଧିକ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କାରଣ ପାଇଁ ପ୍ରଦୂଷଣ DDTର ଏକ ପ୍ରମୁଖ ଯୋଗଦାନ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏହା ଉପଯୋଗୀ ଅଣୁଜୀବୀମାନଙ୍କୁ ମାରିଦିଏ। ପରବର୍ତ୍ତୀ କ୍ୱେଶ୍ଚନ୍, ବିଭିନ୍ନ ଟ୍ରଫିକ୍ ସ୍ତରରେ ବିଭିନ୍ନ ଜୀବଙ୍କ ମଧ୍ୟରେ ଲିଙ୍କ୍ ସାଧାରଣତଃ ଡ୍ୟାସ୍ ସୂଚିତ କରେ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ଇକୋଲୋଜିକାଲ ପିରାମିଡ଼। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ପୃଥିବୀ ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହାର ଆନ୍ସର୍ ହେଉଛି ଅପସନ୍ ବି, ଟ୍ରୋପୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍, ସମାନ ଭୌଗୋଳିକ ଅଞ୍ଚଳରେ ବାସ କରୁଥିବା ସମାନ ପ୍ରଜାତିର ଏକ ଗୋଷ୍ଠୀ ଏବଂ ଡ୍ୟାସ୍ ଭାବରେ ଜଣାଶୁଣା। ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଜନସଂଖ୍ୟା। ପରବର୍ତ୍ତୀ କ୍ୱେଶ୍ଚନ୍, ସମାନ ଭୌଗୋଳିକ ଅଞ୍ଚଳରେ ବାସ କରୁଥିବା ସମାନ ପ୍ରଜାତିର ଏକ ଗୋଷ୍ଠୀ, କ୍ୱେଶ୍ଚନ୍ଟି ରିପିଟ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋଟିଏ କେଉଁଟି ଏକ ଜୈବିକ ଉପାଦାନ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସନଲାଇଟ୍। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସେଡ଼ିମେଣ୍ଟାରୀ ବାୟୋଜିଓକେମିକାଲ ସାଇକେଲ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କାର୍ବନ ବା ଅଙ୍ଗାର। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ହେଉଛି ଗ୍ୟାସୀୟ ନାଇଟ୍ରୋଜେନର ଆମୋନିଆରେ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ନାଇଟ୍ରୋଜେନ୍ ଫିକ୍ସେସନ୍ ବା ଯବକ୍ଷାରଜାନ ଜୀବବନ୍ଧନ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ସଂସଦ ଦ୍ୱାରା WPA ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ କେବେ ଅନୁମୋଦନ ଲାଭ କଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 1972 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ରେଡ଼ିଓ ଆକ୍ଟିଭ ପ୍ରଦୂଷଣ ସେତେବେଳେ ହୁଏ ଯେତେବେଳେ ବାୟୁମଣ୍ଡଳରେ ରେଡ଼ିଓ ଆକ୍ଟିଭ ଉପାଦାନ ଗୁଡ଼ିକ ଉପସ୍ଥାପିତ ହୁଏ, ବିଶେଷତଃ ଯେତେବେଳେ ସେମାନଙ୍କର ଉପସ୍ଥିତି ଅଜାଣତରେ କିନ୍ତୁ ତଥାପି ଇକୋସିଷ୍ଟମ୍ ପାଇଁ ବିପଦ ସୃଷ୍ଟି କରେ, ତାହାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ଅପସନ୍ ଏ, ରେଡ଼ିଓ ଆକ୍ଟିଭ ପ୍ରଦୂଷଣ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟ ବିପର୍ଯ୍ୟୟ ନୁହେଁ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁ ଆପଣଙ୍କ ବ୍ଲୁ ଆଉଟ୍। ପରବର୍ତ୍ତୀ କ୍ୱେଶ୍ଚନ୍, କଲେରା ରୋଗର ମୁଖ୍ୟ କାରଣ କେଉଁଟି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଖରାପ ପରିମଳ। ପରବର୍ତ୍ତୀ କ୍ୱେଶ୍ଚନ୍, ବିପର୍ଯ୍ୟୟ ପରିଚାଳନା କାହାକୁ ଅନ୍ତର୍ଭୁକ୍ତ କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରିହେବିଲିଟେସନ୍ ବା ପୁନର୍ବାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ହେଉଛି ପୃଥିବୀର ବାୟୁମଣ୍ଡଳର ଏକ ଅଂଶ, ଯାହାକି ପୃଥିବୀର ସମସ୍ତ ତରଳ ପଦାର୍ଥ ଧାରଣ କରିଥାଏ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ହାଇଡ୍ରୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ଚକ୍ର ଶାରୀରିକ, ରାସାୟନିକ ଓ ଜୈବିକ ପ୍ରଣାଳୀ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜୈବ ଭୂରସାୟନ ଚକ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ସଂସଦ ଦ୍ୱାରା ବାୟୁ ପ୍ରତିରୋଧ ଏବଂ ନିୟନ୍ତ୍ରଣ ଅଧିନିୟମ କେବେ ଅନୁମୋଦନ ଲାଭ କଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1981 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯବକ୍ଷାରଜାନ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମନୁଷ୍ୟକୃତ ଇକୋସିଷ୍ଟମ୍? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କ୍ରପ୍ ଫସଲ କ୍ଷେତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଗ୍ରୀନ୍ ହାଉସ୍ ବା ସବୁଜ ଗୃହ ପ୍ରଭାବର ପରିମାଣ ହେଉଛି। ଏହାର ଆନ୍ସର୍ ହେଉଛି ଅପସନ୍ ସି, ବିଶ୍ୱ ତାପନ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ କେଉଁ ପ୍ରକାର ବିପର୍ଯ୍ୟୟ ଦେଖାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ବନ୍ୟା। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ହେଉଛି ପୃଥିବୀ ବାୟୁମଣ୍ଡଳର ଶେଷ ସ୍ତର। ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଏକ୍ସୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍, ଇକୋସିଷ୍ଟମ୍ ସମସ୍ତ ଜୀବନ୍ତ ଉପାଦାନକୁ ବର୍ଣ୍ଣନା କରେ। ଡ୍ୟାସ୍ ଇକୋସିଷ୍ଟମ୍ ସମସ୍ତ ଜୀବନ୍ତ ଉପାଦାନକୁ ବର୍ଣ୍ଣନା କରେ। ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବାୟୋଟିକ୍। ପରବର୍ତ୍ତୀ କ୍ୱେଶ୍ଚନ୍, ପରିବେଶ ବା ଏନଭାୟରମେଣ୍ଟ ଶବ୍ଦ କିଏ ନାମିତ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କାର୍ଲେଲି। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ହେଉଛି ଜଳଚକ୍ରର ପ୍ରଥମ ସୋପାନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବାଷ୍ପୀକରଣ। ପରବର୍ତ୍ତୀ କ୍ୱେଶ୍ଚନ୍, ପରିବେଶ ବା ଏନଭାୟରମେଣ୍ଟ ଶବ୍ଦରେ କିଏ ନାମିତ କରିଥିଲେ? କ୍ୱେଶ୍ଚନ୍ଟି ରିପିଟ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଇକୋସିଷ୍ଟମ୍ ଶବ୍ଦ କିଏ ନାମିତ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଟାନ୍ସେଲି। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ହେଉଛି, ସରି, ପୃଥିବୀ ପୃଷ୍ଠର ଡ୍ୟାସ୍ ଜଳ ଦ୍ୱାରା ଆଚ୍ଛାଦିତ। ଏହାର ଆନ୍ସର୍ ହେଉଛି ଅପସନ୍ ଏ, 3 ବିଭକ୍ତକ 4। ପରବର୍ତ୍ତୀ କ୍ୱେଶ୍ଚନ୍, ଜିଡିପିର ପୁରା ସମ୍ପୂର୍ଣ୍ଣ ନାମ କ'ଣ? ଏହାର ଆନ୍ସର୍ ହେଉଛି option C, gross primary productivity. ପରବର୍ତ୍ତୀ କ୍ୱେଶ୍ଚନ୍, ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ଅନୁଷ୍ଠାନ କେଉଁ ସହରରେ ଅବସ୍ଥିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଦିଲ୍ଲୀ। ପରବର୍ତ୍ତୀ କ୍ୱେଶ୍ଚନ୍, ହେପାଟାଇଟିସ୍ କେଉଁ ଅଙ୍ଗକୁ ପ୍ରଭାବିତ କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଲିଭର ବା ଯକୃତ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଏକ ସରି ଏକ ବିପଦ ସେହିଠାରେ ଅବସ୍ଥିତ ଯେଉଁଠାରେ ଡ୍ୟାସ୍। ଏହାର ଆନ୍ସର୍ ହେଉଛି option A, all the above ବା ସମସ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଥାୟୀ ବିକାଶ ମାନଦଣ୍ଡ ଭାବରେ ଅନ୍ତର୍ଭୁକ୍ତ ନୁହେଁ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବହନ କ୍ଷମତା। ପରବର୍ତ୍ତୀ କ୍ୱେଶ୍ଚନ୍, ଭୋପାଳ ଗ୍ୟାସ୍ ଦୁର୍ଘଟଣା ପାଇଁ କେଉଁ ଆମେରିକୀୟ କମ୍ପାନୀ ଦାୟୀ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ୟୁନିୟନ କାର୍ବାଇଡ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋରୁ ପରି ପଶୁମାନେ ଖାଦ୍ୟ ହଜମ କଲା ସମୟରେ, କ୍ୱେଶ୍ଚନ୍ଟି ବୋଧେ ରିପିଟ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଜୈବିକ ଉପାଦାନ ନୁହେଁ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମାଉଣ୍ଟ ବା ପର୍ବତ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷରେ ସ୍ଥାୟୀ ବିକାଶ, ସଷ୍ଟେନେବଲ୍ ଡେଭଲପମେଣ୍ଟ, କ୍ୱେଶ୍ଚନ୍ଟି ବୋଧେ ରିପିଟ୍ ହେଇଛି। ଶବ୍ଦ ପ୍ରଦୂଷଣ କେଉଁଥିରେ ମପାଯାଏ? ଏହା ତ ପୂର୍ବରୁ କରାଯାଇଛି। ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା କେଉଁ ବର୍ଷ ମିଳିତ ଜାତିସଂଘର ଆୟୋଗ CSD ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1992 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କ୍ୱେଶ୍ଚନ୍ଟି ପୂର୍ବରୁ ଡିସ୍କସ୍ କରାଯାଇଛି। ହଁ, ଭୂମିକମ୍ପ ତୀବ୍ରତାକୁ ରେକର୍ଡ଼ କରିବା ପାଇଁ କେଉଁ ଉପକରଣ ବ୍ୟବହୃତ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ଯେଉଁ ଆପଣଙ୍କର ଅପସନ୍ ବି, ସିସ୍ମୋଗ୍ରାଫ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କାରଣ ପାଇଁ ପ୍ରଦୂଷଣ DDTର ଏକ ପ୍ରମୁଖ ଯୋଗାଦାନ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଏହା ଉପଯୋଗୀ ଅଣୁଜୀବମାନଙ୍କୁ ମାରିଦିଏ। ଏବଂ ଶେଷ କ୍ୱେଶ୍ଚନ୍, I Hope ଆପଣମାନେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ କିମ୍ବା କିଛି କ୍ୱେଶ୍ଚନ୍ ରହିଯାଇଛି, ତେଣୁ ଆପଣମାନେ ଏହାକୁ ଟିକେ ମ୍ୟାନେଜ୍ କରି ଆପଣମାନେ ନିଜ ନିଜ ଏକ୍ଜାମ୍ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଆପଣଙ୍କ ଏକ୍ଜାମ୍ରେ ଭଲ ଦେବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ।
ବହୁତ ସାରା ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି, ସେମାନଙ୍କ କଣ୍ଟେଣ୍ଟ ମୁଁ ପାଇପାରୁନାହିଁ, ତେଣୁକରି ମୁଁ ଭିଡ଼ିଓ ବନାଇବା ପାଇଁ ବନେଇ ପାରୁନାହିଁ। ତେଣୁ ଆପଣମାନେ ଟିକେ ୱେଟ୍ କରନ୍ତୁ, ଯାହା ମାଧ୍ୟମରେ ମୁଁ ଚେଷ୍ଟା କରିବି ଆପଣଙ୍କ କଣ୍ଟେଣ୍ଟ ଯୋଗାଡ଼ କରି ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ତେବେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନଙ୍କ ପାଇଁ ମୁଁ ବହୁତ ପରିଶ୍ରମ କରୁଛନ୍ତି, କାରଣ ଆପଣଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ମୁଁ ଏହି ଭିଡ଼ିଓ ବନାଉଛି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଏସାନ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଧନ୍ୟବାଦ।